ଆଜି ସନ୍ଧ୍ୟାରେ ସ୍ୱାମୀଙ୍କ ସହ ମିଶି ଯାଇଥିଲି ମାର୍କେଟ ବୁଲି। ହଠାତ୍ କେଉଁଠୁ ଧୂଆଁ ମାଡ଼ି ଆସିଲା, କିଛି ଜାଣିପାରିଲି ନାହିଁ। ହେଲେ ଏ ତ ଥିଲା ମଶା ମାରିବା ଧୂଆଁ। ମ୍ୟୁନିସିପାଲିଟି ତରଫରୁ ପୁରୀ ସହର ସାରା ଧୂଆଁମୟ ଚାଲିଛି। ତାପରେ ଆମେ ଯାଇଥିଲୁ ମାଉସୀ ମା ମନ୍ଦିର। ଗୁଣ୍ଡିଚା ମା କେମିତି ସଜେଇ ହେଉଛନ୍ତି ଆମେ ଯାଇ ଦେଖିଥିଲୁ। ଆଉ ସେଠି ଆମେ ଫସିଗଲୁ। ମା ଲୋ ମା, ଏତେ ଭିଡ଼! ପୋଲିସ ମାଳ ମାଳ, ଏତେ ଭିଡ଼କୁ ବି ନିୟନ୍ତ୍ରଣ କରିପାରୁନାହାନ୍ତି। ତାଙ୍କ ପକ୍ଷରେ କଷ୍ଟ ହେଇଯାଉଛି। ସେଠୁ ଆମେ ପୁଣି ଆସିଥିଲୁ ପୁରୀ ବଡ଼ ଦାଣ୍ଡକୁ। ତିନି ରଥକୁ ଦର୍ଶନ କରି ମନ୍ଦିର ଚାରିପଟେ ପରିକ୍ରମା କଲୁ। ପୁରୀରେ ରହି ଏସବୁ ଦେଖିବାକୁ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଥିଲି ଆଉ ଗୀତ ମଧ୍ୟ ଗାଉଥିଲି। ହଜବେଣ୍ଡକୁ ମୁଁ ଧନ୍ୟବାଦ ଦେଉଥିଲି ଆଉ କହୁଥିଲି ହୃଦୟରୁ, ଦରକାର ନାହିଁ ମୋର ଓଡ଼ିଶା ବାହାରେ ବୁଲିବା, ସାରା ବ୍ରହ୍ମାଣ୍ଡର ପା ବଡ଼ ଠାକୁର ଏଇଠି ଅଛନ୍ତି, ସକାଳ ସଞ୍ଜ ଯାଇ ଦର୍ଶନ କରି ଆସିବା। ତାପରେ ଆମେ ଆସି ଖାଇଥିଲୁ। ମୋର ମିଠା ପସନ୍ଦ ତ ମୁଁ ମିଠା ଖାଇଥିଲି, ସେ ଟିଫିନ୍ କରିଥିଲେ। ତାପରେ ମୁଁ ଆସିଥିଲି ଗୋଟେ ସେଲ୍ଫି ଷ୍ଟିକ୍ ଖୋଜିବା ପାଇଁ, ଯେଉଁଟାକି ମୋର ନିହାତି ଦରକାର, କିନ୍ତୁ ମୁଁ ପାଉନଥିଲି। ବହୁତ ଖୋଜାଖୋଜି କଲା ପରେ ମୋତେ ଫାଇନାଲି ମିଳିଯାଇଥିଲା ଆଉ ମୁଁ ବହୁତ ଖୁସି ଥିଲି। ମୋର ଭିଡ଼ିଓ ବନେଇବାକୁ ବହୁତ ଅସୁବିଧା ହେଉଥିଲା ଆଉ ମୋତେ ଭିଡ଼ିଓ ବନେଇବାକୁ ଅସୁବିଧା ହେବନି। ଏଠି ଭାଇନା ଆମକୁ ବତେଇ ଦେଉଥିଲେ ଏକୁ କେମିତି ୟୁଜ୍ କରିବା। ସେଲ୍ଫି ଷ୍ଟିକ୍ କିଣି ସାରିଲା ପରେ ମୁଁ ବହୁତ ଖୁସି ହେଇଯାଇଥିଲି ଆଉ ଆଜି ଖାଲି ମୋତେ ଖୁସି ହିଁ ଖୁସି ମିଳୁଛି। ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ମଜାଦାର ଭିଡ଼ିଓ ଆଣିବି।